ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ କରାଯାଇଛି ଓଡ଼ିଆ ଗ୍ରାମାରର, ତାହା ଦେଖି ନାହିଁ, ତାହେଲେ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା, ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ ଅଟେ? କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ମାଟି କେଉଁ ଲିଙ୍ଗ ସୂଚକ? ମାଟି ହେଉଛି ସ୍ତ୍ରୀଲିଙ୍ଗ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଦମାନଙ୍କ ମଧ୍ୟରୁ ଭୁଲ ବିଶେଷ୍ୟ ରୂପ ଖୋଜି ଚିହ୍ନା, ଅର୍ଥାତ୍ କେଉଁଟା ଭୁଲ ଅଛି। ବିଶେଷ୍ୟ କାହାକୁ କହିଥାଉ? ନେମିଂ ୱାର୍ଡ଼କୁ ଆମେ ବିଶେଷ୍ୟ କହିଥାଉ। ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାକୁ ବିଶେଷ୍ୟ କହିଥାଉ। ତେଣୁ କେଉଁଟା ଭୁଲ ଅଛି? ଘଟା ହେଇଯିବ ଦାରିଦ୍ର, ଏଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘଟା ନୁହେଁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଏହି ଗଟା, ଦାରିଦ୍ରତା, ଏଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ବିଶେଷ୍ୟ ରୂପ ଅଟେ? କେଉଁଟା ବିଶେଷ୍ୟ ଅଟେ? ଏ ସମସ୍ତ ଗୋଟେ ଗୋଟେ ବିଶେଷ୍ୟ ଅଟେ। ଗୁରୁତା, ଗୁରୁତ୍ୱ, ଗୌରବ, ଗାରିମା, ଏହି ସମସ୍ତ ଗୋଟେ ଗୋଟେ ବିଶେଷ୍ୟ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ କ'ଣ କହିଥାଉ? ବିଶେଷ୍ୟ କହିଥାଉ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଝିଲେ ଉଠଇ ନାହିଁ, ଏମନ୍ତ କି ପଦ ଅଟେ? ଏହି ଏମନ୍ତ, ଯେମନ୍ତ, ଏହି ସମସ୍ତ କେଉଁ ପଦ ଅଟେ? ଯେଉଁଟା କୌଣସି ଚେଞ୍ଜ ହୁଏ ନାହିଁ ତାହାକୁ ଆମେ କ'ଣ କହିଥାଉ? ଅବ୍ୟୟ। ତେଣୁ ଏହା ଅବ୍ୟୟ ହେଇଯିବ। ବିଶେଷ୍ୟ କାହାକୁ କହିଥାଉ? ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାହାକୁ ଆମେ ବିଶେଷ୍ୟ କହିଥାଉ। କୌଣସି ତାହାର ବିଶେଷ୍ୟକୁ ସେ ତାହାର କ୍ୱାଲିଟି ବିଷୟରେ ଜଣାଇଲେ ବିଶେଷ୍ୟର, ତାହାକୁ ଆମେ ବିଶେଷଣ କହିଥାଉ। ଏବଂ କୌଣସି କ୍ରିୟାକୁ ବୁଝାଇଲେ କ୍ରିୟା କହିଥାଉ ବା କାର୍ଯ୍ୟକୁ ବୁଝାଇଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏ ଭାବୁକର ସନ୍ଧି ବିଚ୍ଛେଦ କେଉଁଟା ସଠିକ୍ ଅଟେ? ଭାବୁକ କେଉଁଟା ହେବ? ଭୌଯୁକ୍ତ ଉକ, ଭାବୁକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସତ୍ଯୁକ୍ତ ନୀତି କ'ଣ ହେବ? ସତ୍ଯୁକ୍ତ ନୀତି କେଉଁଟା ହେବ? ସନ୍ନୀତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, ଏହା କି ପ୍ରକାର ବାକ୍ୟ ଅଟେ? ଗୋଟିଏ ସମାପିକା କ୍ରିୟା ଥିଲେ ତାହାକୁ ଆମେ ସରଳ ବାକ୍ୟ କହିଥାଉ। ଗୋଟିଏରୁ ଅଧିକ ଯଦି ସମାପିକା କ୍ରିୟା ଅଛି ତାହେଲେ ତାହାକୁ ଆମେ ଯୌଗିକ ବାକ୍ୟ କହିଥାଉ। ଏବଂ ଗୋଟିଏ ଅନ୍ୟଟିକୁ ଅପେକ୍ଷା କରିଥିବ ତାହେଲେ ତାକୁ ଆମେ କ'ଣ କହିଥାଉ? ଜଟିଳ ବାକ୍ୟ କହିଥାଉ। ତେଣୁ କ'ଣ ହେବ? ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, କେଉଁଟା ହେବ? ଏହା ଗୋଟେ ଯୌଗିକ ବାକ୍ୟ ଅଟେ। ଗୋଟିଏରୁ ଅଧିକ ସମାପିକା କ୍ରିୟା ଅଛି, ତେଣୁ ଏହାକୁ ଯୌଗିକ ବାକ୍ୟ କହିଥାଉ। ତେଣୁ ଯୌଗିକ ବାକ୍ୟ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏ ସମସ୍ୟାର କେଉଁଟା ଠିକ୍ ହେବ? କେଉଁଟା ଠିକ୍ ଅଛି? ସମସ୍ୟା କେଉଁଟା ହେବ? ଏହି ଖଟା ହେବ, ସମସ୍ୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୂରବସ୍ଥା, ଏହାର କେଉଁଟା ଠିକ୍ ହେବ? କେଉଁଟା ହେବ? ଦୂରବସ୍ଥା, ଗଟା ହେବ ଦୂରବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏ ମୁହୂର୍ତ୍ତର କେଉଁଟା ଠିକ୍ ହେବ? ମୁହୂର୍ତ୍ତ ସ୍ପେଲିଂ କେଉଁଟା ଠିକ୍ ଅଛି? ମୁହୂର୍ତ୍ତ, ଗଟା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଶିଷ, ଆଶିଷ କେଉଁଟା ଠିକ୍ ହେବ? ଆଶିଷ କେଉଁଟା ହେବ? ଆଶିଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ କର୍ମକୁ ଏକ ପଦରେ ଯଦି ଆମେ କହିବା ତାହେଲେ ତାହାକୁ କ'ଣ କହିବା? ପୌରୋହିତ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏ ବନ୍ଧ୍ୟାର ବିପରୀତ କ'ଣ ହେବ? ବନ୍ଧ୍ୟାର ବିପରୀତ କ'ଣ? ସନ୍ତାନବତୀ। ବନ୍ଧ୍ୟାର ବିପରୀତ ସନ୍ତାନବତୀ। ସୁବୋଧ୍ୟ ଏ ଶବ୍ଦର ବିପରୀତ କେଉଁଟା ହେବ? କେଉଁଟା ହେବ? ଦୁର୍ବୋଧ୍ୟ। ଖ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ୟକର ବିପରୀତ କ'ଣ ହେବ? ସମ୍ୟକର ବିପରୀତ ସଂକ୍ଷିପ୍ତ। ସମ୍ୟକ ସଂକ୍ଷିପ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କି ଭୟଙ୍କର ଘଟଣା, କେଉଁ ଚିହ୍ନ ଲାଗିବ? କି ଭୟଙ୍କର ଘଟଣା। ଯେତେବେଳେ ଆମେ ଅଧିକ ଦୁଃଖିତ ହୋଇଯିବା ବା କୌଣସି ଅଧିକ ଖୁସି ହୋଇଯିବା, ସେ ସମୟରେ କେଉଁ ଚିହ୍ନକୁ ଦର୍ଶାଯାଇଥାଏ? ବିସ୍ମୟ ସୂଚକ ଚିହ୍ନ। ତେଣୁ କେଉଁଟା ହେଇଯିବ? କଟା ହେଇଯିବ। ଏଇଭଳି ଚିହ୍ନ, କି ଭୟଙ୍କର ଘଟଣା ବା ଆଶ୍ଚର୍ଯ୍ୟ ହୋଇଯିବା, ଏହି ସମୟରେ ଆମେ ଏହି ଚିହ୍ନକୁ ଦର୍ଶାଇଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମେ କାହିଁକି ଆସିଲ ନାହିଁ? ତୁମେ କାହିଁକି ଆସିଲ ନାହିଁ କ'ଣ କରୁଛି? ପ୍ରଶ୍ନ ପଚାରୁଛି, ତେଣୁ ପ୍ରଶ୍ନ ସୂଚକ ଚିହ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ, ରେଖାଙ୍କିତ ପଦ କେଉଁ କାରକ? ଏହି ବର୍ଷାଟି କେଉଁ କାରକ ଅଟେ? କେଉଁଟା ହେବ ଏଇଟା? କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନ୍ୟ ମନସ୍କ, ଏହି ଅନ୍ୟ ମନସ୍କଟି କେଉଁ ସମାସ ହେବ? କେଉଁ ସମାସ ହେବ? ବହୁବ୍ରୀହି ସମାସ। ଅନ୍ୟ ଅର୍ଥକୁ ବୁଝାଇଲେ ବହୁବ୍ରୀହି ସମାସ ହୋଇଥାଏ। ସଂଖ୍ୟା ଗରିଷ୍ଠ, ଏହା କେଉଁ ସମାସ ହେବ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସଂଖ୍ୟା ଗରିଷ୍ଠଟି କେଉଁ ସମାସ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ। ଓଡ଼ିଆ ଗ୍ରାମାର ସମସ୍ତ ଥିଓରି କ୍ଲାସ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଅନ୍ୟ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଡିସ୍କସନ୍ କରାଯାଇଛି, MC କ୍ୱେଶ୍ଚନ୍କୁ, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ। ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ ଧିକ୍ ପଦ ଯୋଗେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦୁ ମଧୁଠାରୁ ବୁଦ୍ଧିମାନ, ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ହେବ? ମଧୁଠାରୁ କେଉଁଟା ହେବ? ବିଚ୍ଛିନ୍ନ ଅର୍ଥରେ କ'ଣ ହୋଇଥାଏ ବା ରୁ ଲାଗିଥାଏ, ରୁ ଲାଗିଥାଏ ବା ବିଚ୍ଛିନ୍ନ ଅର୍ଥରେ ପଞ୍ଚମୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସତ୍ୟ ପ୍ରତି ଅନୁରକ୍ତ ହୁଅ, ରେଖାଙ୍କିତ ପଦର କେଉଁ ବିଭକ୍ତି ହୋଇଛି? ସତ୍ୟ ପ୍ରତି କେଉଁ ବିଭକ୍ତି ହୋଇଛି? ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି କେତେବେଳେ ହୋଇଥାଏ? ସମ୍ବନ୍ଧ ଅର୍ଥରେ। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ଏହି ବର୍ଷା କାଳରେ କେଉଁ କାରକ ଅଟେ? କେଉଁ କାରକ ଅଟେ? କୌଣସି ଟାଇମ୍ ଏବଂ ପ୍ଲେସ୍କୁ ସୂଚାଇଲେ କ'ଣ ହୋଇଥାଏ? ଅଧିକରଣ କାରକ। ତେଣୁ ଅଧିକରଣ କାରକ ହେବ ବର୍ଷା କାଳରେ। କୌଣସି ଟାଇମ୍କୁ ସୂଚାଉଛି। ମୂର୍ଖ ପଣ୍ଡିତ, ଏହା କେଉଁ ସମାସ ହେବ? ମୂର୍ଖ ପଣ୍ଡିତ କ'ଣ ହେବ? କର୍ମଧାରୟ। ଯେତେବେଳେ ବିଶେଷ୍ୟ ଏବଂ ବିଶେଷଣ ମିଶି ଯାଇଥାଏ। ପଣ୍ଡିତଟି କିପରି ପଣ୍ଡିତ? ମୂର୍ଖ ପଣ୍ଡିତ, ତେଣୁ କର୍ମଧାରୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତିମୂର୍ତ୍ତି, ଏହା କେଉଁ ସମାସ ହେବ? ପ୍ରତିମୂର୍ତ୍ତି ଅବ୍ୟୟୀ ଭାବ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱର୍ଗକୁ ନିଶୁଣି ନାହିଁ, ଏ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ସ୍ୱର୍ଗକୁ ନିଶୁଣି ନାହିଁ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ନିମିତ୍ତ ଅର୍ଥରେ, ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କରଣର ତାର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଟେ? କରଣ କେଉଁଟା? କୃଯୁକ୍ତ ଅନ କରଣ। ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଦୁଇଟି ରହିଛି। କେଉଁଟା? ଐ ଏବଂ ଔ। ବର୍ଗ ବ୍ୟଞ୍ଜନ ଓଡ଼ିଆରେ କେତୋଟି ରହିଛି? କେଉଁଟା ଅଟେ? କ ରୁ ମ ପର୍ଯ୍ୟନ୍ତ, କ ରୁ ମ ପର୍ଯ୍ୟନ୍ତ କେତୋଟି? 25ଟି। ତେଣୁ 25ଟି ହୋଇଯିବ ଏହାର ସଠିକ୍ ଆନ୍ସର୍। ଏ ବଟୁଆ ଏହା କି ଧରଣର ଶବ୍ଦ ଅଟେ? କେଉଁ ଜାଗାରେ ଏଟା ୟୁଜ୍ କରାଯାଇଥାଏ? ଆମ ଦେଶରେ ୟୁଜ୍ କରାଯାଇଥାଏ, ତେଣୁ ଦେଶଜ ଶବ୍ଦ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଶିକ୍ଷୟିତ୍ରୀରେ କେଉଁଟା ସଠିକ୍ ଅଟେ? ଶିକ୍ଷୟିତ୍ରୀ କେଉଁଟା ହେବ? ଶିକ୍ଷୟିତ୍ରୀ, ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ରୋଶନ ଯଦି ଯିବ ନଚେତ୍ ହରେଶ ଯାଉ, ଏହି ବାକ୍ୟଟି କି ପ୍ରକାର ବାକ୍ୟ ଅଟେ? ରୋଶନ ଯଦି ଯିବ ନଚେତ୍ ହରେଶ ଯାଉ, କେଉଁଟା ହେବ? ଏଟା ଜଟିଳ ବାକ୍ୟ। ନିଘଞ୍ଚ, ଏହାର ଠିକ୍ ବ୍ୟାସ ବାକ୍ୟଟି କେଉଁଟା ହେବ? ନିଘଞ୍ଚ କେଉଁଟା ହେବ? ଅତି ଘଞ୍ଚ ନିଘଞ୍ଚ। ଓ କି ଗରମ, ଆଶ୍ଚର୍ଯ୍ୟ ହୋଇଯିବା ସମୟରେ କ'ଣ ଲାଗିଥାଏ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ଚିହ୍ନ, ଏଇଭଳି ଚିହ୍ନ କେଉଁଟା ଅଟେ? ବିଟା। ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ ନଚେତ୍ ନହେଲେ ଦଣ୍ଡ ଭୋଗ କରିବ। ଏହି ମାଗିବ ପରେ କେଉଁ ଚିହ୍ନ ଆବଶ୍ୟକ? ମାଗିବ ପରେ କେଉଁ ଚିହ୍ନ ଦରକାର ପଡ଼ିବ? କେଉଁଟା? ଏ ଚିହ୍ନଟା ଏଇଟା। ଏବଂ ଏଇ ଚିହ୍ନକୁ କ'ଣ କୁହାଯାଏ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଲରେଡ଼ି ପଢ଼ାଯାଇଛି। କେଉଁଟା ହେବ ଏଠାରେ? କେଉଁଟା ହେବ ଠିକ୍? ଓତଃପ୍ରୋତଃ। କେଉଁଟା ହେବ? ଓତଃପ୍ରୋତ, ଡିଟା ହେବ। ଯାନ କେଉଁଟା ହେବ? ଯାନବାହନ, ଯାନବାହନ। ବାକ୍ୟରେ କ୍ରିୟା ସହିତ ଯେଉଁ ପଦ ଅନ୍ୱୟ ଥାଏ ତାକୁ କ'ଣ କୁହାଯାଏ ବା ସମ୍ପର୍କ ଥାଏ? ଅନ୍ୱୟ ମାନେ ସମ୍ପର୍କ ଥାଏ। କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ କ'ଣ କହିଥାଉ? କାରକ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାତ୍ୟାରେ ଗଛରୁ ପତ୍ର ପଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? କେଉଁଟା ଅପାଦାନ କାରକ? ଅପାଦାନ କାରକ କେତେ ହୋଇଥାଏ, କେତେବେଳେ ହୋଇଥାଏ? ବିଚ୍ଛିନ୍ନ ଅର୍ଥରେ। ତେଣୁ କେଉଁଟା ଅପାଦାନ କାରକ ଅଟେ? ବାତ୍ୟାରେ ଗଛରୁ ପତ୍ର ପଡ଼ିଲା କେଉଁଟା ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ପ୍ଲେଲିଷ୍ଟକୁ ଯାଇ, ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ, ତା ସହିତ ଥିଓରି କ୍ଲାସ୍ କରାଯାଇଛି। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ thank you.